ଜୀବନ ମରଣ ସହ ସଂଘର୍ଷ କରୁଛନ୍ତି ସୁଦର୍ଶନ। ଯିଏ ଦିନେ କାମ କରି ପରିବାର ପୋଷୁଥିଲା, ସିଏ ଆଜି ପାଲଟିଛି ଶଯ୍ୟାଶାୟୀ। ଅନ୍ୟର ସହଯୋଗ ବିନା ଏବେ ଚଳିପାରୁନାହାନ୍ତି। କେବଳ ବଲ ବଲ କରି ଅନ୍ୟକୁ ଚାହୁଁଛନ୍ତି। ମନରେ ଚିନ୍ତା, ସେ ଯଦି ଭଲ ନ ହୁଅନ୍ତି ତେବେ ତାଙ୍କର ପିଲାଛୁଆ ସଂସାର ଚଳିବ କିପରି? ତାଙ୍କ ଅନ୍ତେ କ'ଣ ହେବ ତାଙ୍କ ପୁଅ ଝିଅଙ୍କ ଅବସ୍ଥା? ରୋଗରେ ପଡ଼ି ଏହିପରି ଚିନ୍ତାରେ ଏବେ ଘାରି ହେଉଛନ୍ତି ଧରାକୋଟ ବ୍ଲକ ଜଗମୋହନ ଗ୍ରାମର 52 ବର୍ଷୀୟ ସୁଦର୍ଶନ ସାହୁ। ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକ ଜଗମୋହନ ଗ୍ରାମର ସୁଦର୍ଶନ ସାହୁ ସ୍ତ୍ରୀ, ଦୁଇଟି ଝିଅ ଓ ଗୋଟିଏ ପୁଅକୁ ନେଇ ତାଙ୍କର ଛୋଟିଆ ସଂସାର। ମଝିଆ ଝିଅ ଅର୍ଚ୍ଚନା ଅଷ୍ଟମ ଶ୍ରେଣୀରେ ଓ ସାନ ପୁଅ ଆୟୁଷ ଚତୁର୍ଥ ଶ୍ରେଣୀରେ ପଢ଼େ। ସୁଦର୍ଶନ ଜଣେ କଂସା କାରିଗର। କଂସା କାମ କରି ଯେଉଁ ଦୁଇ ପଇସା ରୋଜଗାର କରୁଥିଲେ, ସେଥିରେ ବେଶ ହସଖୁସିରେ ଚଳୁଥିଲା ତାଙ୍କ ତେଲ ଲୁଣର ସଂସାର। ହେଲେ ଗତ ମାର୍ଚ୍ଚ ମାସରେ ହଠାତ୍ ସୁଦର୍ଶନଙ୍କ ଛାତିରେ ଯନ୍ତ୍ରଣା ହେଲା। ସେ ବ୍ରହ୍ମପୁର ବଡ଼ ମେଡ଼ିକାଲକୁ ଯାଇ ଦେଖାଇବା ପରେ ଜଣାପଡ଼ିଲା ତାଙ୍କର ହାର୍ଟରେ ଅସୁବିଧା ରହିଛି। ଯାହା କିଛି ଟଙ୍କା ଥିଲା, ତାହା ଧରି ସେ କଟକ ଚାଲି ଯାଇଥିଲେ। ହେଲେ ଡକ୍ଟର ତାଙ୍କ ହାର୍ଟର ଅପରେସନ୍ କରିବାକୁ ପଡ଼ିବ ଆଉ ଏଥିପାଇଁ 5 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଆବଶ୍ୟକ ବୋଲି କହିଥିଲେ। ଏତେ ଗୁଡ଼ିଏ ଟଙ୍କା ଯୋଗାଡ଼ କରିବା ସମ୍ଭବ ନ ହେବାରୁ ସେଠାରୁ ସେ ଗାଁକୁ ଆସି ଏବେ କେବଳ ଶଯ୍ୟାଶାୟୀ ହୋଇ ପଡ଼ି ରହିଛନ୍ତି।
ଛାତି କାଟୁଛି, ଛାତି କାଟି ବ୍ରହ୍ମପୁର ଗଲି, ବ୍ରହ୍ମପୁର ଦେଖେଇଲି, ତାଙ୍କେ କଟକ ପଠାଇଦେଲେ। କଟକରେ ହେଲେ ମଧ୍ୟ ଇଏ କଲି। ତାଠାରୁ ଭୁବନେଶ୍ୱର ଆସିଲି। ପଇସା ପତ୍ର ମାଗୁଛନ୍ତି ଆଉ ରାସନ କାର୍ଡ଼ ହେଲେ କିଛି ସେମିତି କୌଣସି ସୁବିଧା ନାହିଁ। ରାସନ କାର୍ଡ଼ଟା ଥିଲେ ହେଲେ ମଧ୍ୟ ହେଇଥାନ୍ତା, ନହେଲେ 5-6 ଲକ୍ଷ ଟଙ୍କା ମାଗୁଛନ୍ତି। କେତେ ଟଙ୍କା ସରିବ ତାର ସୀମା ନାହିଁ। ତାଙ୍କେ କହୁଛନ୍ତି 5 ଲକ୍ଷ ସରିବ ବୋଲି। ଆଉ ଯଦି ବିଜୁ ସ୍ୱାସ୍ଥ୍ୟ କାର୍ଡ଼ଟା ଯଦି ହେଇଥାନ୍ତା ବୋଇଲେ ଆମେ ଟିକେ ମୋ ପିଲାମାନେ ଭାସି ଯାଉଛନ୍ତି, ଟିକେ ଭଲ ହୁଅନ୍ତେ ଆଉ।
ସୁଦର୍ଶନଙ୍କ ପରିବାର ନାମରେ ରାସନ କାର୍ଡ଼ ବି ଥିଲା। ହେଲେ ଗତ 2019 ମସିହାରୁ କୌଣସି କାରଣରୁ ତାହା କଟିଯାଇଛି। ଫଳରେ ସରକାରଙ୍କ ଯେଉଁ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ରହିଛି, ତାହା ବି ତାଙ୍କ ପରିବାର ପାଖରେ ନାହିଁ। ଗରିବୀ କଲ୍ୟାଣ ଯୋଜନାରେ ମେଡ଼ିକାଲ ସୁବିଧାରୁ ପରିବାର ବଞ୍ଚିତ ରହିଛି। ତେଣୁ ତାଙ୍କ ପରିବାର ନାମରେ ଥିବା ରାସନ କାର୍ଡ଼କୁ ପୁନଃ ଚଳନକ୍ଷମ କରି ସରକାରୀ ସହଯୋଗରେ ତାଙ୍କୁ ସାମିଲ କରିବା ପାଇଁ ସୁଦର୍ଶନଙ୍କ ସ୍ତ୍ରୀ ରୀତା ସାହୁ ଧରାକୋଟ ବିଡ଼ିଓଙ୍କ ପାଖକୁ ମଧ୍ୟ ଯାଇଥିଲେ। ଏହା ସହ ସୁଦର୍ଶନଙ୍କ ଚିକିତ୍ସା ପାଇଁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ସାହାଯ୍ୟ କଲେ ତାଙ୍କ ପରିବାରଟା ଅନାଥ ହେବାରୁ ବଞ୍ଚିଯାଆନ୍ତା ବୋଲି ସେ ଗୁହାରି କରିଛନ୍ତି।
ଛାତି କାଟ, ଫାଷ୍ଟ ଛାତି କାଟିଲା, ହାଲିଆ ହାଲିଆ ହେଲା ଭଳିଆ ହେଲେ। ସେଇଠୁ ବ୍ରହ୍ମପୁର ଗଲେ। ବ୍ରହ୍ମପୁରରେ ନାଇଁ କଲା, କଟକ ପଠେଇଦେଲେ। କଟକରେ ଅପରେସନ୍ କରିବା ମନା କଲେ, ପଇସା ପତ୍ର ଅସୁବିଧା, ଏବେ ହେବନି, ପଇସା ପତ୍ର ଯୋଗାଡ଼ କର, ଅପରେସନ୍ ହେବ। ସେଇଠୁ ପଇସା ପତ୍ର ଆମର ତ ନାହିଁ, ଆମର ତ ସବୁ ସରିଯାଇଛି ଆଉ ସବୁ ଦେଖେଇକିରି ଆଉ କେଉଁଠୁ ଆଣିବୁ ପଇସା? ତମ ଆଉ ତମେ ଟିକେ ପଇସା ସାହାଯ୍ୟ କରିବ ବୋଇଲେ ପରିବାରଟା ବଞ୍ଚିବୁ, ନହେଲେ ଭାସିଯିବୁ ଆଉ।
ହାର୍ଟ ରୋଗରେ ଆକ୍ରାନ୍ତ ସୁଦର୍ଶନଙ୍କ ପରିବାର ଏବେ ଦୟନୀୟ ସ୍ଥିତିରେ। ସୁଦର୍ଶନ ଆଉ କାମ କରିପାରୁନଥିବାରୁ ତିନୋଟି ପିଲାଙ୍କ ପଢ଼ା ଖର୍ଚ୍ଚ, ପରିବାରର ଯାବତୀୟ ଖର୍ଚ୍ଚ ସାଙ୍ଗକୁ ପ୍ରତି ମାସରେ ତାଙ୍କର ଔଷଧ ବାବଦକୁ 8,000ରୁ 10,000 ଖର୍ଚ୍ଚ ହେଉଛି। ଏପଟେ ସମୟ ଗଡ଼ିବା ସହ ସୁଦର୍ଶନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଧୀରେ ଧୀରେ ବିଗିଡ଼ିବାରେ ଲାଗିଛି। ତେଣୁ ସରକାର ତାଙ୍କ ବାପାଙ୍କ ଚିକିତ୍ସାରେ ସହଯୋଗ କରିବା ପାଇଁ ବଡ଼ ଝିଅ ଆକୁଳ ନେହୁରା ହେଇଛି।
ଆମ ପରିବାର ସବୁ କଷ୍ଟରେ ଏକା ଚଳୁଛି। ଆମ ବଡ଼ ସବୁଠାରୁ ସାନ ଭଉଣୀ ବି ଅଛି ଆଉ।
କ'ଣ ଚାହୁଁଛ ଏବେ? କେମିତି କ'ଣ କଲେ ବାବାଙ୍କର ଦେହ ଭଲ ହବ?
ତେଣୁ ସରକାରଙ୍କୁ ବିନୀତ ଅନୁରୋଧ କରୁଛି କି ମୋ ବାବାଙ୍କୁ ଟିକେ ସହାୟତା କଲେ ମୋ ବାବା ବଞ୍ଚି।
ସୁଦର୍ଶନଙ୍କ ବିଷୟରେ ଆମେ ଧରାକୋଟ ବିଡ଼ିଓଙ୍କ ମଧ୍ୟ ପ୍ରତିକ୍ରିୟା ନେଇଥିଲୁ। ସେ ସରକାରୀ ସୁବିଧା ପାଇଁ ସମସ୍ତ କାଗଜପତ୍ର ପ୍ରସ୍ତୁତ କରି ଜିଲ୍ଲାପାଳ ନିକଟକୁ ପଠାଇଛନ୍ତି। ସରକାରଙ୍କ ଯେଉଁ ସବୁ ସୁବିଧା ରହିଛି, ତାହା ମାଧ୍ୟମରେ ତାଙ୍କ ଚିକିତ୍ସା କରିବା ପାଇଁ ବ୍ୟବସ୍ଥା କରିବାକୁ ସେ ପ୍ରତିଶ୍ରୁତି ଦେଇଛନ୍ତି। ହେଲେ ଦର୍ଶକ ବନ୍ଧୁ, କେବଳ ସରକାର କାହିଁକି, ଆପଣମାନେ ମଧ୍ୟ ଚାହିଁଲେ ସୁଦର୍ଶନଙ୍କ ଚିକିତ୍ସାରେ ସହଯୋଗ କରିପାରିବେ ଏବଂ ଅନାଥ ହୋଇଯାଉଥିବା ଏହି ପରିବାରଟିକୁ ରକ୍ଷା କରିପାରିବେ।
ଦେଖନ୍ତୁ, ଆମର ଯେଉଁ ମେଡ଼ିକାଲର କେସେସ୍ ସବୁ ରହୁଛି, ରାସନ କାର୍ଡ଼ ଥିଲେ ତାଙ୍କେ ଆମର BSKY card ମାଧ୍ୟମରେ ସେମାନେ ଯେଉଁ ହେଲ୍ଥ ଫେସିଲିଟିଟା ଉପଯୋଗ କରିପାରୁଛନ୍ତି। କିନ୍ତୁ ଯାହା ଆମେ କାଲି ଦେଖୁଥିଲୁ, ତାଙ୍କ ରାସନ କାର୍ଡ଼ରେ ନାଁ ତାଙ୍କର ଏଡ଼ିସନ୍ ପାଇଁ ପେଣ୍ଡିଂ ଅଛି। ତ ସେଇଟା ଯେହେତୁ ଏବେ ଗଭର୍ଣ୍ଣମେଣ୍ଟର ସାଇଟ୍ ଯେଉଁଟା ନ୍ୟାସନାଲ୍ ଲେଭେଲର, ସେଇଟା ଇନ୍ଅପରେସନାଲ୍ ଥିବାରୁ ଆମେ ସେଥିରେ କରିପାରୁନୁ। ତେଣୁ ଆମେ ଯେହେତୁ ମେଡ଼ିକାଲ ଟ୍ରିଟମେଣ୍ଟଟା ଆମର CMRF ମାଧ୍ୟମରେ ହେଇପାରିବ କି ରେଡ଼୍ କ୍ରସ୍ ଫଣ୍ଡ ମାଧ୍ୟମରେ ହେଇପାରିବ, ତେଣୁ ଆମେ କାଲି ତାଙ୍କ ସହ ଯାହା କଥାବାର୍ତ୍ତା ହେଇଛୁ, ଯେଉଁ ଡକୁମେଣ୍ଟ ପେଣ୍ଡିଂ ଥିଲା ତା ଆଧାରରେ ଡକୁମେଣ୍ଟ ଆଜି ସବମିଟ୍ କଲେ ଆମେ ତାଙ୍କର ଯେଉଁ ଆପ୍ଲିକେସନ୍ ଅଛି ତାକୁ ଆମେ କଲେକ୍ଟର ସାର୍ଙ୍କ ମାଧ୍ୟମକୁ ପଠାଇଲେ ଆମେ CMRFରୁ ଚିକିତ୍ସା ପାଇଁ କିଛି ଅର୍ଥରାଶି ସହାୟତା କରିବୁ।
ବ୍ୟୁରୋ ରିପୋର୍ଟ, ନିରପେକ୍ଷ ଖବର।